ଆଜି ରାତିରେ ଧ୍ୱଂସ ହୋଇଯିବ ଇରାନ। ଆଜି ରାତିରେ ଇରାନ ଉପରେ ହେବ ଭୟଙ୍କର ଆକ୍ରମଣ କରିବାକୁ ଏଭଳି ଧମକ ଦେଇଛନ୍ତି ଟ୍ରମ୍ପ। ଏଥିସହିତ ଖାର୍ଗ ଦ୍ୱୀପକୁ କବ୍ଜା କରିବାକୁ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ବିବାଦ ଏବେ ଏକ ସଙ୍ଗୀନ ମୋଡ଼ ନେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ଚାଞ୍ଚଲ୍ୟକର ପୋଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଆଜି ରାତିରେ ହିଁ ଆମେରିକା ଇରାନ ଉପରେ ଏକ ବଡ଼ ଧରଣର ଏବଂ ଭୟଙ୍କର ସାମରିକ ଆକ୍ରମଣ କରିବାକୁ ଯାଉଛି। ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନର ନୌସେନା, ବାୟୁସେନା, ରାଡାର ସିଷ୍ଟମ ଏବଂ ଆଣ୍ଟି ଏୟାରକ୍ରାଫ୍ଟ ଡିଫେନ୍ସ ଭଳି ପ୍ରତିରକ୍ଷା ଏବଂ ଆକ୍ରମଣାତ୍ମକ କ୍ଷମତା ସମ୍ପୂର୍ଣ୍ଣ ରୂପରେ ଶେଷ ହୋଇଯାଉଛି। ଏହା ସହିତ ସେ ଆଗାମୀ ଦିନରେ ଇରାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତେଲ ରପ୍ତାନୀ କେନ୍ଦ୍ର ଖାର୍ଗ ଦ୍ୱୀପକୁ ନିଜ କବ୍ଜାକୁ ବା ନିୟନ୍ତ୍ରଣକୁ ନେବା ପାଇଁ ଚେତାବନୀ ଦେଇଛନ୍ତି। ଆଜି ରାତିରେ ଆମେରିକା ଇରାନ ଉପରେ ବହୁତ ଜୋରଦାର ଆକ୍ରମଣ କରିବ। ଖୁବ୍ ଶୀଘ୍ର ଆମେ ଖାର୍ଗ ଦ୍ୱୀପ ସମେତ ଇରାନର ଅନ୍ୟାନ୍ୟ ଯେଉଁ ତେଲ ଭିତ୍ତିଭୂମି ଅଛି, ତାକୁ ଆମେ କବ୍ଜାକୁ ନେବୁ ବୋଲି କହିଛନ୍ତି। ସେମାନଙ୍କର ତେଲ ଏବଂ ଗ୍ୟାସ୍ ବଜାର ଉପରେ ଆମର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ, ଠିକ୍ ଯେମିତି ଆମେ ଭେନେଜୁଏଲା ସହିତ କରିଛୁ। ଏ ରଣନୀତି ଉଭୟ ଭେନେଜୁଏଲା ଏବଂ ଆମେରିକା ପାଇଁ ଚମତ୍କାର ଭାବରେ କାମ କରୁଛି। ଆମେରିକା ଗତ କିଛି ଦିନ ହେବ ଇରାନର ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରୁଛି। ତେବେ ବର୍ତ୍ତମାନ ସୁଦ୍ଧା ସାଧାରଣ ନାଗରିକ ବ୍ୟବହାର କରୁଥିବା ତେଲ କ୍ଷେତ୍ରଗୁଡ଼ିକୁ ସେଭଳି କ୍ଷତି ପହଞ୍ଚା ଯାଇନାହିଁ। ପାରସ୍ୟ ଉପସାଗରରେ ଅବସ୍ଥିତ ଖାର୍ଗ ଦ୍ୱୀପ ହେଉଛି ଇରାନର ମୁଖ୍ୟ କ୍ରୁଡ୍ ଅଏଲ୍, ଅଶୋଧିତ ତୈଳ ରପ୍ତାନୀ ହବ୍। ତେବେ ଏହାକୁ ନିୟନ୍ତ୍ରଣ କଲେ ଆମେରିକା ସହଜରେ ଇରାନର ଅର୍ଥନୀତିର ମେରୁଦଣ୍ଡ ଭାଙ୍ଗି ଦେଇପାରିବ। ଟ୍ରମ୍ପ ପୂର୍ବରୁ ମଧ୍ୟ ଭେନେଜୁଏଲାର ତେଲ ସମ୍ପତ୍ତି ଉପରେ ଆମେରିକାର ପ୍ରଭାବକୁ ଏକ ସଫଳ ମଡେଲ ଭାବରେ ଦର୍ଶାଇଛନ୍ତି। ଯଦିଓ ବିଶେଷଜ୍ଞମାନେ ଏହାକୁ ନେଇ ଭିନ୍ନ ଭିନ୍ନ ମତ ରଖନ୍ତି। ଏଣୁ ସାମରିକ ଆକ୍ରମଣ ଯୋଜନାକୁ ନେଇ ହ୍ୱାଇଟ୍ ହାଉସ୍ କିମ୍ବା ପେଣ୍ଟାଗନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ମିଳିନି। ବିଶେଷଜ୍ଞଙ୍କ ମତରେ ଇରାନକୁ ପରମାଣୁ କାର୍ଯ୍ୟକ୍ରମ ଏବଂ ଆଞ୍ଚଳିକ ବିବାଦରୁ ନିବୃତ୍ତ କରି ପୁଣି ଥରେ ଆଲୋଚନା ପାଇଁ ବାଧ୍ୟ କରିବାକୁ ଆମେରିକା ଏଭଳି କଠୋର ଆଭିମୁଖ୍ୟ ଆପଣାଇଛି। ଟ୍ରମ୍ପଙ୍କ ଏଭଳି ବୟାନ ପରେ ଅନ୍ତର୍ଜାତୀୟ ବଜାରରେ ହଲଚଲ ସୃଷ୍ଟି ହୋଇଛି ଏବଂ ତେଲ ବଜାରରେ ଅସ୍ଥିରତା। ଯଦି ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ ହୁଏ, ତେବେ ହରମୁଜ ପ୍ରଣାଳୀ ଦେଇ ହେଉଥିବା ବିଶ୍ୱ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇପାରେ। ଇରାନ ପକ୍ଷରୁ ଏପର୍ଯ୍ୟନ୍ତ ଏ ଚେତାବନୀର କୌଣସି ଜବାବ ମିଳିନି। ବର୍ତ୍ତମାନ ଆମେରିକୀୟ ସେନା ହାଇ ଆଲର୍ଟରେ ଅଛନ୍ତି। ପ୍ରଫେସର ମାନସ ବେହେରା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି ଆମ ସହିତ ଆଲୋଚନା ପାଇଁ। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ଅର୍ଥାତ୍ ଏ ଟ୍ରମ୍ପଙ୍କର ବାକ୍ୟକୁ କ'ଣ ବୋଲି ଆମେ ଗ୍ରହଣ କରିବା? ଆଜି ରାତିରେ ସତରେ ଇରାନ ଧ୍ୱଂସ ହୋଇଯିବ?
ଏଟା ପ୍ରେସର ଟାକ୍ଟିକ୍ସ ଟ୍ରମ୍ପଙ୍କର। ତାଙ୍କର ନିଜର ହତାଶା ଭାବ, ଯୋଉ ନେଗୋସିଏସନ ସେ କରିପାରୁନାହାନ୍ତି। 3 ଦିନ ତଳେ କହିଥିଲେ ଘଣ୍ଟାଏ ଭିତରେ ଆମେ ରାଜିନାମାରେ ପହଞ୍ଚିଯିବୁ, ସେ ହେଇପାରୁନାହିଁ। ସେଇଥିପାଇଁ ସେ ହତାଶା ଭାବଟାକୁ ପରିପ୍ରକାଶ କରୁଛନ୍ତି। ଇଏ ଗୋଟେ ଅପକୌଶଳ ଯେ ଏଇଭଳି ଆକ୍ରମଣର ଧମକ ଦେଇକି ବା ଆକ୍ରମଣ କରିକି ଇରାନକୁ ବାଧ୍ୟ କରି ତାଙ୍କ କଥା ରାଜି ହେବା ପାଇଁ। ଇରାନ ଫେବୃଆରୀ 28ରୁ ଆଜି ପର୍ଯ୍ୟନ୍ତ ରାଜି ହଉନି, ରାଜି ହେବାର ସମ୍ଭାବନା ନାହିଁ। ଦିଟା କଥା ଉପରେ ଯୋଉ ପଡିଛି, ହରମୁଜ ପ୍ରଣାଳୀ ଏବଂ ପରମାଣୁ କାର୍ଯ୍ୟକ୍ରମ। ପରମାଣୁ କାର୍ଯ୍ୟକ୍ରମରେ 440 କେଜି ୟୁରାନିୟମ କୌଣସି ପରିସ୍ଥିତିରେ ଇରାନ ଦବ ନାହିଁ ଆମେରିକା, ଏ କଥା ଇରାନ ସ୍ପଷ୍ଟ କରିଛି। ଏବଂ ଇରାନ ମଧ୍ୟ ପ୍ରସ୍ତୁତ ହେଉଛି, ଆମେରିକା ଆକ୍ରମଣ କଲେ ସେ ପ୍ରତି ଆକ୍ରମଣ କରିବ। ଆମେ 2 ଦିନ ଦେଖିଲେ, ଗତକାଲିର ଆକ୍ରମଣ, ଆଜିର ଆକ୍ରମଣର କଡା ଜବାବ ଇରାନ ଦେଇଛି ଆମେରିକାର ସାମରିକ ଘାଟି ମାନଙ୍କ ଉପରେ ମଧ୍ୟପ୍ରାଚ୍ୟରେ ଆକ୍ରମଣ କରି, ଜୋର୍ଡାନ ଏୟାରବେସ୍ରେ ହଉ ବା ବାହାରିନରେ ଥିବା ପଞ୍ଚମ ନୌବହର କେନ୍ଦ୍ର ଉପରେ ହଉ। ତେଣୁ ବର୍ତ୍ତମାନ ଇଏ ଯୋଉ ଟ୍ରମ୍ପଙ୍କର ଇଏ ଅପକୌଶଳ, ଇଏ ଟ୍ରମ୍ପ ଜାଣିଛନ୍ତି ଇରାନ
କିନ୍ତୁ ସାର୍, ଯଦି ଖାର୍ଗ ଦ୍ୱୀପକୁ କବ୍ଜା କରେ, ଏଭଳି ଚେତାବନୀ କ'ଣ ହୋଇପାରେ? ଆଜି ରାତିରେ ଖାର୍ଗକୁ କବ୍ଜା କରିବ କି ଆମେରିକା? ଆମେରିକା ସେନା ମଧ୍ୟ ହାଇ ଆଲର୍ଟରେ ଅଛନ୍ତି।
ଆଜି ରାତିରେ ଜୋରଦାର ଆକ୍ରମଣ କରିବ ବୋଲି ଟ୍ରମ୍ପ କହିଛନ୍ତି ଏବଂ ଅଳ୍ପ ଦିନ ଭିତରେ ଖୁବ ଶୀଘ୍ର ସେ ଖର୍ଗ ଦ୍ୱୀପକୁ ନେବେ ଏବଂ ଏଣ୍ଟାୟାର ଅଏଲ ଆଉ ଗ୍ୟାସକୁ, ଯୋଉଟା ତାଙ୍କର ଅସଲ ଉଦ୍ଦେଶ୍ୟ, ଇରାନର ନିୟନ୍ତ୍ରଣକୁ ନେବେ। ଭେନିଜୁଏଲା ଶବ୍ଦ ବ୍ୟବହାର କରିଛନ୍ତି, ଭେନିଜୁଏଲା ଭଳିଆ। କିନ୍ତୁ ଇରାନ ଭେନିଜୁଏଲା ନୁହେଁ। ଆମେ 40 ଦିନର ଯୁଦ୍ଧରେ ଦେଖିଲେ ଇରାନ କୋଭଳି ଭାବରେ କଡା ଜବାବ ଆମେରିକା ଏବଂ ଇସ୍ରାଏଲକୁ ଦେଲା। ତେଣୁ ଇଏ ଗୋଟେ ପ୍ରେସର ଟାକ୍ଟିକ୍ସ ଟ୍ରମ୍ପଙ୍କର। ପୁଣି ସେ କହିବେ ଯେ 2 ଦିନ ଭିତରେ ଆମର ରାଜିନାମା ହେଇଯିବ, ମଧ୍ୟସ୍ଥିମାନଙ୍କ ଉଦ୍ୟମରେ ଚାଲିଛି, ପୁଣି ଆକ୍ରମଣ କରିବେ। ଇଏ ନେତାନ୍ୟାହୁ ୟା ପଛରେ ମଧ୍ୟ ଅଛନ୍ତି। ନେତାନ୍ୟାହୁକୁ ସେ ମନା କରେ ଆକ୍ରମଣ କରିବା ପାଇଁ, କିନ୍ତୁ ନିଜେ ଆକ୍ରମଣ କରୁଛନ୍ତି। ତ ଇଏ ସାମଗ୍ରିକ ଭାବରେ ୟାକୁ ଯଦି ବିଶ୍ଳେଷଣ କରିବେ, ଏପଟେ ସିଏ ହରମୁଜ ପ୍ରଣାଳୀ ଉପରେ ଆମେରିକା ନିୟନ୍ତ୍ରଣଟାକୁ ଜାହିର କରୁଛି, ଯୋଉଥିରେ ଭାରତ
ସାର୍, ଗୋଟେ ପଟେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସାର୍, ତୈଳ ସବୁକିଛି, ତୈଳ କ୍ଷେତ୍ର ଆମେରିକାର ନିୟନ୍ତ୍ରଣ ରହିବ ଏବଂ ସେଇଥିପାଇଁ ଅନ୍ତର୍ଜାତୀୟ ବଜାରରେ ମଧ୍ୟ ତାର ପ୍ରତିଫଳନ ଦେଖିବାକୁ ମିଳିଲାଣି। ସାର୍, ବାସ୍ତବରେ ଇଏ ସବୁକିଛି ଟ୍ରମ୍ପ କିଛି ଦିନ ହେଲା ଯେଉଁ ଶାନ୍ତି ପ୍ରକ୍ରିୟାକୁ ନେଇ ଆଲୋଚନା କରୁଥିଲେ, ଇଏ ତାର ବାସ୍ତବ ରୂପ?
ଟ୍ରମ୍ପ ନେଇପାରିବେ ନାହିଁ। ଆମେରିକାର ଆକ୍ରମଣରେ ଇରାନର ତୈଳ ଭଣ୍ଡାରକୁ ସେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେବେ ନାହିଁ, କାରଣ ଇରାନର ସାମରିକ କ୍ଷମତା ଆମେ ଦେଖିଲେ। ତେଣୁ ବର୍ତ୍ତମାନ ପୁଣି ଆକ୍ରମଣ କଲେ ଇରାନ ପ୍ରତି ଆକ୍ରମଣ କରିବ, ପୁଣି ବିଶ୍ୱ ଅର୍ଥନୀତି ବିପର୍ଯ୍ୟସ୍ତ ହେବ। ଆମେରିକାରେ ଟ୍ରମ୍ପଙ୍କର ରେଟିଂ କମିକି ଶତକଡ଼ା 25 ହେବାକୁ ଆସିଗଲାଣି।
ନଭେମ୍ବର ନିର୍ବାଚନ ଅଛି। ତେଣୁ ତାଙ୍କର ଯୋଉ ଡୋମେଷ୍ଟିକ କନଷ୍ଟିଚୁଏନ୍ସି, ଘର ଭିତରେ ଯୋଉ ସମର୍ଥକ ସଂଖ୍ୟା କମୁଥିବାରୁ ଏଇଭଳିଆ ଆକ୍ରମଣାତ୍ମକ ଭାଷା ବ୍ୟବହାର କରୁଛନ୍ତି। ଯଦି ବି କୋଉଠି ଆକ୍ରମଣ କରେ ଆମେରିକା ପୁଣି ଫର୍ଦର ଆଜି ରାତିରେ ପୁଣି ପ୍ରତି ଆକ୍ରମଣ ଇରାନ କରିବ। ଇରାନ ଚୁପ୍ ହେଇକି ବସିବ ନାହିଁ କି ବାଧ୍ୟ ହେଇକି ସେ ନେଗୋସିଏସନ ଟେବୁଲକୁ ଆସିବନି। ଇରାନ ତାର ଗୋଲ ପୋଷ୍ଟ ସ୍ପଷ୍ଟ ଭାବରେ ଅପରିବର୍ତ୍ତିତ ରଖିଛି, ସ୍ପଷ୍ଟ କହୁଛି ଯେ ହରମୁଜ ପ୍ରଣାଳୀରେ ଆମେରିକା ସେଠୁ ହଟିଯିବା ଦରକାର। ଆମେରିକା ଆକ୍ଚୁଆଲି ହଟିଯିବା ଦରକାର, କାରଣ ଆମେରିକା ନ ହଟିଲା ଫଳରେ ସେଠି ଯେମିତି ଭାରତର 3 ଜଣ ମୃତ୍ୟୁବରଣ କଲେ, ସେଇଭଳି ହଉଛି ସେଠି।
ତ ଲଗାତାର ସାର୍ ଗୋଟେ ପଟେ ନେତାନ୍ୟାହୁଙ୍କୁ ନେଇ ଖପା ଯେ ଲଗାତାର ଭାବରେ ନେତାନ୍ୟାହୁ କାହିଁକି ଇରାନ ଉପରେ ଆକ୍ରମଣ କରୁଛନ୍ତି, ହିଜବୁଲ୍ଲା ଉପରେ କାହିଁକି ଆକ୍ରମଣ କରୁଛନ୍ତି, ଲେବାନନରେ କାହିଁକି ଆକ୍ସନ ନେଉଛି, କିନ୍ତୁ ଅନ୍ୟପଟେ ଗତ କିଛି ଦିନ ଧରି ଲଗାତାର ଇରାନ ଉପରେ, ଇରାନର ସାମରିକ ଘାଟି ଉପରେ ଆକ୍ରମଣର ଇଏ ପ୍ରତିଫଳନର ଜବାବ କହୁଛନ୍ତି ଯେ ଆଜି ରାତିରେ ପୁଣି ଭୟଙ୍କର ଯୁଦ୍ଧ ହେବ। ସମୟ ସବୁ ସରିଯାଇଛି, ଇରାନ ପାଖରେ କୌଣସି ବିକଳ୍ପ ନାହିଁ। ଆଜି ରାତିରେ ଖୁବ୍ ଭୟଙ୍କର ଆକ୍ରମଣ ହୋଇପାରେ ଏବଂ ନଜର ଏବେ ଟ୍ରମ୍ପଙ୍କର ଖର୍ଗ ଦ୍ୱୀପ ଉପରେ। ଆଜି ରାତିରେ କେଉଁଭଳି ଇଏ ଚିତ୍ର ରହୁଛି ତା ଉପରେ ନଜର ରହିବ ସାରା ବିଶ୍ୱର। ବହୁତ ଧନ୍ୟବାଦ ଆମ ସହିତ ରହିଥିବା ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନା ପାଇଁ ଆମ ସହିତ ରହିଥିଲେ।